ଜୟ ଜଗନ୍ନାଥ। ପୁଣି ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଥିବା କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ଜନିତ ପ୍ରବଳ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଆରମ୍ଭ ହେବ। କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ପରଦିନ ପାଖରୁ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ସହିତ ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ପାଖାପାଖି ଆପଣଙ୍କର ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଗଛ ଗଡ଼ିବା ସହିତ ବହୁ କଚା ଘର, ମାଟି ଘର ମଧ୍ୟ କ୍ଷୟକ୍ଷତି ହେବାର, କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ତା ସହିତ ବିଭିନ୍ନ ସ୍ଥାନମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ସବୁଠାରୁ ଅଧିକ ବର୍ଷା ରେକର୍ଡ଼ ହୋଇପାରେ, କେଉଁ କେଉଁ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ସବୁଠାରୁ ଅଧିକ ରହିବ। ତା ସହିତ ବଙ୍ଗୋପସାଗରରେ ଆଗକୁ ସୃଷ୍ଟି ହେବାକୁ ଥିବା ବଡ଼ ଲଘୁଚାପ, ଯାହାକି ଅବପାତ, ଗଭୀର ଅବପାତ ବା ବାତ୍ୟାର ପୂର୍ବ ଅବସ୍ଥାକୁ ମଧ୍ୟ ଆସିପାରେ ବୋଲି ବିଭିନ୍ନ ମଡେଲମାନେ ଆକଳନ କରୁଛନ୍ତି, ତାକୁ ବି ନେଇକି ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲମାନଙ୍କ ସହିତ ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆସନ୍ତାକାଲିଠାରୁ ଆମ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ। କିନ୍ତୁ ଆସନ୍ତାକାଲି ଯାଏଁ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଖରାତାତିର ପରିମାଣ ବୃଦ୍ଧି ପାଇବ। ଗ୍ରୀଷ୍ମ ପ୍ରକୋପର ପରିମାଣ ସବୁଠାରୁ ଅଧିକ ରହିବ। ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ବିଭିନ୍ନ ଜିଲ୍ଲାମାନଙ୍କରେ ପାରଦ ପୁଣି 40 ଡିଗ୍ରୀରୁ ଅଧିକ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାରଦ 42 ଡିଗ୍ରୀ, 43 ଡିଗ୍ରୀ କ୍ରସ୍ କରିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଆଉ ଏଥିପାଇଁ ଏସ୍ଆର୍ସି ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କଡ଼ା ଚେତାବନୀ ମଧ୍ୟ ଜାରି କରାଯାଇଛି। ଏ ଅଧିକ ଗ୍ରୀଷ୍ମ ପ୍ରକୋପରେ ଆପଣମାନେ ଦିନ 10ଟା 11ଟା ପରେ ଘର ବାହାରକୁ ବାହାରନ୍ତୁ ନାହିଁ, ଅପ୍ ଟୁ ଆପଣଙ୍କର ଅପରାହ୍ନ 3ଟା 4ଟା ପର୍ଯ୍ୟନ୍ତ। ଯଦି ଘର ବାହାରକୁ ବାହାରୁଛନ୍ତି, ତାହେଲେ ପ୍ରିକସନାରୀ ଷ୍ଟେପ୍ ନିଅନ୍ତୁ, ଯାହାକି ପ୍ରାୟତଃ ସବୁ ଭିଡ଼ିଓ ମାନଙ୍କରେ ମୁଁ ଆପଣମାନଙ୍କୁ ଜଣାଇଛି। ତା ସହିତ ଜାଣିକି ରଖନ୍ତୁ କି ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଆପଣଙ୍କର ଯେଉଁ ଖରା ତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଆଉ ଆପଣଙ୍କର ଉପକୂଳ ଓଡ଼ିଶାରୁ ଠାରୁ ଟିକେ ଅଧିକ ରହିବ। ଉପକୂଳ ଓଡ଼ିଶାରେ ଆପଣ ସୁଇଟର ପିନ୍ଧିକି ବୁଲିବେ, ସେମିତି ଅବସ୍ଥା ରହିବନି। ଉପକୂଳ ଓଡ଼ିଶାରେ ମଧ୍ୟ ବହୁ ଅଧିକ ମାତ୍ରାରେ ଖରା ତାତିର ପରିମାଣ ବୃଦ୍ଧି ପାଇବ। କିନ୍ତୁ ପଶ୍ଚିମ ଓଡ଼ିଶା ଆଉ ଆପଣଙ୍କର ଉତ୍ତର ଓଡ଼ିଶା, ଏ ଦୁଇଟି ଜିଲ୍ଲାମାନଙ୍କରେ ଅପେକ୍ଷାକୃତ ଉପକୂଳ ଓଡ଼ିଶା ଠାରୁ ଟିକେ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଅଧିକ ମଧ୍ୟ ରହିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶାଲି ଟିଟିଲାଗଡ଼, ବଲାଙ୍ଗୀର, ବୌଦ୍ଧ, ଆପଣଙ୍କର ଝାରସୁଗୁଡ଼ା ଏସବୁ ଏରିଆ ମାନଙ୍କରେ ରହୁଥିଲେ ନିହାତି ଟିକେ ଏକ୍ସଟ୍ରା ଆଲର୍ଟ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତାକାଲି ପାଖରୁ ପୁଣି ଆମ ଓଡ଼ିଶାରେ ପାଗରେ ପରିବର୍ତ୍ତନ ଘଟିବ। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଯୋଗୁଁ ନୁହେଁ, କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। କାଳବୈଶାଖୀ ତାଣ୍ଡବ ମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା ଆସିବ। ତା ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଖୁବ୍ ଅଧିକ ମାତ୍ରାରେ ରହିବ। ଯେତେବେଳେ ଝଡ଼ ବର୍ଷା, ଝଡ଼ ତୋଫାନର ପରିମାଣ ଅଧିକ ମାତ୍ରାରେ ରହିବ, ଝଡ଼ ପାଖାପାଖି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବ। ତା ସହିତ 60ରୁ 70 କିଲୋମିଟର ବେଗରେ ଆପଣଙ୍କର ଝଟକା ପବନ ବା ଗଷ୍ଟିଂ ୱିଣ୍ଡର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ଆପଣଙ୍କର ମୋଟା ମୋଟା ଗଛ ମଧ୍ୟ ଉପୁଡ଼ିପାରେ। ତା ସହିତ କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ। କିଛି କିଛି ସ୍ଥାନମାନଙ୍କରେ ଘରର ଆଜବେଷ୍ଟସ୍ ମଧ୍ୟ ଉଡ଼େଇପାରେ, ଟିଣ ଘରର ଟିଣ ଛପର ଉଡ଼େଇପାରେ, ଚାଳ ଘରର ଚାଳ ଛପର ମଧ୍ୟ ଉଡ଼େଇପାରେ। ତ ତେଣୁକରି ଆପଣମାନେ ଯେକୌଣସି ଜିଲ୍ଲାରେ ବି ରହୁଥିଲେ, ଆପଣମାନେ ଏଇ ଯେଉଁ କାଳବୈଶାଖୀ ପାଇଁ ନିହାତି ଆଲର୍ଟ ରହିବେ। କାରଣ ବାତ୍ୟା ତ ଆସେ, ପଳେଇଯାଏ, ତା'ର ଇମ୍ପାକ୍ଟ 3-4 ଘଣ୍ଟା କି 5-7 ଘଣ୍ଟା ରୁହେ। କିନ୍ତୁ କାଳବୈଶାଖୀ ପାଖାପାଖି ବାତ୍ୟା ଭଳିଆ ପବନ ଦେବ, ଝଟକା ପବନ ଆପଣଙ୍କର ଯେଉଁ 20-25 ମିନିଟ୍ ବି ଦେବ, ସେଇଦିନ ହେଇକି ଛାଡ଼ିଯିବନି। ତାପରେ ବି ଲଗାତାର ଏମିତି 2-3 ଦିନରେ ଥରେ କିମ୍ବା ଗୋଟେ ସପ୍ତାହରେ ଥରେ କାଳବୈଶାଖୀ ତାଣ୍ଡବ ସବୁବେଳେ ରହିବ ଆପଣମାନଙ୍କର। ପୁରା ଯାଇକି ତାର ପ୍ରକୋପଟା ସବୁଠୁ ପିକ୍ରେ ଅଧିକ ରହିବ ଜୁନ୍ ମାସ ପର୍ଯ୍ୟନ୍ତ। ଜୁନ୍ରୁ ଟିକେ ଟିକେ କମିବ, କାରଣ ମୌସୁମୀ ଆସିଲା ପରେ ବର୍ଷା ଯେତେ ଅଧିକ ମାତ୍ରାରେ ବଢ଼ିବ, କାଳବୈଶାଖୀ ତାଣ୍ଡବ ଟିକେ ଟିକେ ସେତେ ମାତ୍ରାରେ କମିବ। ଆଚ୍ଛା, ବିଜୁଳି ବଜ୍ରପାତ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ଘଟିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 2 ତାରିଖ ପାଖରୁ କାଳବୈଶାଖୀ ତାଣ୍ଡବ ସବୁଠାରୁ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼। ତା ସହିତ ଏପଟେ ଆପଣଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଫୁଲବାଣୀ, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ।
କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ। ମେନ୍ ଷ୍ଟ୍ରିମ୍ ମିଡ଼ିଆ ଭଳିଆ ଆପଣମାନଙ୍କୁ ଚାରିଟା ଜିଲ୍ଲା, ତିନିଟା ଜିଲ୍ଲା କହିବିନି, କିନ୍ତୁ ଯେତେବେଳେ ହେବ ପାଖାପାଖି 12-15 ଜିଲ୍ଲାରେ ହେବ, ସେଇମାନେ ପୁଣି କହିବେ ଏତିକି ଜିଲ୍ଲାରେ ହେଇଗଲା, ଏଠି ଏଇଆ ହେଲା, ସେଠି ସେଇଆ ହେଲା, ଏଠି ପ୍ରବଳ ବର୍ଷା ହେଲା, ସେଠି ଗଛ ଗଡ଼ିଲା, ସେଠି ଆଜବେଷ୍ଟସ୍ ଭାଙ୍ଗିଲା। ତ ତେଣୁକରି ଏଇ ସବୁ ଜିଲ୍ଲାମାନଙ୍କରେ ଆପଣମାନେ ଯଦି ରହୁଥିବେ, ତାହେଲେ ନିହାତି ଆଲର୍ଟ ରୁହନ୍ତୁ, ସତର୍କ ସଚେତନ ରୁହନ୍ତୁ। କାଳବୈଶାଖୀ ଜନିତ ବର୍ଷା ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ସ୍ପେଶିଆଲି ଯଦି କଚା ଘର, ମାଟି ଘର, ଟିଣ ଘର, ଆଜବେଷ୍ଟସ୍ ଘରରେ ରହୁଥିବେ, ତାହେଲେ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ନେବେ। ଆଉ ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ, ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଘର ବାହାରକୁ ବାହାରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ବିଜୁଳି ବଜ୍ରପାତ ପାଇଁ ବି ବିପଦ, ତା ସହିତ ଆପଣମାନଙ୍କର ଝଡ଼ ବର୍ଷା ପାଇଁ ବି ବିପଦ, କାରଣ ଗଛର ଶୁଖିଲା ଡାଳ ଭାଙ୍ଗି ଖସିପାରେ, ଗଛ ସମ୍ପୂର୍ଣ୍ଣ ମାତ୍ରାରେ ଉପୁଡ଼ିପାରେ, ଟେଲିଫୋନ୍ ଖୁଣ୍ଟି ଭାଙ୍ଗିକି ପଡ଼ିପାରେ, ବିଜୁଳି ବତି ଖୁଣ୍ଟି ଭାଙ୍ଗିକି ପଡ଼ିପାରେ। କିଛି କିଛି ଏରିଆ ମାନଙ୍କରେ ବିଜୁଳି ବତି ଗୁଲ ହେବାର ମଧ୍ୟ ସମ୍ଭାବନା ରହିଛି 4-5 ଘଣ୍ଟା ପର୍ଯ୍ୟନ୍ତ। ତ ନିହାତି ଏସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଚ୍ଛା, ଏବେ ଜାଣିବା କି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ, ଯାହାକି କୁହାଯାଉଛି ବଡ଼ ଲଘୁଚାପ, ଭୟଙ୍କର ଲଘୁଚାପରେ ପରିଣତ ହେବ, କାରଣ କ'ଣ? ଦେଖନ୍ତୁ, ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହେଉଛି, ସ୍ପେଶିଆଲି ଆପଣଙ୍କର ମୁଖ୍ୟ କାରଣ ହେଉଛି ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହାକି ଆଣ୍ଡାମାନ ସାଗର ନିକଟସ୍ଥ ବଙ୍ଗୋପସାଗରରେ ତାହା ସୃଷ୍ଟି ହେଉଛି। ଯଦି ଏଇ ଜାଗାରେ ସୃଷ୍ଟି ହେଲା, ତାହା ଟିକେ ଅଧିକ ଇଣ୍ଟେନ୍ସିଫାଇ ହୁଏ, ଅଧିକ ଘନୀଭୂତ ହୁଏ। ଉପକୂଳ ପହଞ୍ଚିବା ପାଇଁ ତାକୁ ସମୟ ଲାଗେ, ଯେଉଁଥିପାଇଁ କି ସେ ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇ ଦିଏ। ସମୁଦ୍ର ମଧ୍ୟରେ ଅଧିକ ସମୟ ବିତେଇବ ମାନେ ଯଦି ଆପଣଙ୍କର ସିଏ ପାଇଲା କ'ଣ ନା ସାଇକ୍ଲୋନ୍ ଫେଭରେବୁଲ୍ କଣ୍ଡିସନ୍ ପାଇଲା, ତାମାନେ ବାତ୍ୟା ଉପଯୋଗୀ ଯଦି ଅନୁକୂଳ ପରିବେଶ ପାଇଲା, ଯେମିତିକି ସି ସର୍ଫେସ୍ ଟେମ୍ପରେଚର୍ ବା ଆପଣଙ୍କର ସମୁଦ୍ର ଜଳର ତାପମାତ୍ରା ଯଦି ଅଧିକ ରହିଲା, କିମ୍ବା ବିଭିନ୍ନ ପ୍ରକାର ୱିଣ୍ଡ ସିୟର୍ ଯେଉଁ ରହୁଛି, ଏସବୁର ଯଦି ମଏଶ୍ଚର ଯଦି ଠିକ୍ସେ ପାଇଲା, ତାହେଲେ ସେ କ'ଣ କରିବ ନା ଅଧିକ ଧୀରେ ଧୀରେ ଇଣ୍ଟେନ୍ସିଫାଇ ହେବ, ଅଧିକ ବଳ ଗୋଟେଇବ, ଅଧିକ ଅର୍ଗାନାଇଜ୍ ହେବ, ସଂଗଠିତ ହେବ। ସଂଗଠିତ ହେଇକି ସେ ପ୍ରଥମେ ଲଘୁଚାପ, ପରେ ଅବପାତ, ଗଭୀର ଅବପାତକୁ ଯାଇପାରେ, ବାତ୍ୟା ରୂପ ବି ନେଇପାରେ, କୌଣସି ଅସମ୍ଭବତା ନାହିଁ। କାରଣ ପ୍ରି ମନସୁନ୍ ସାଇକ୍ଲୋନ୍ ଆମେ ଗତ କିଛି ବର୍ଷ ହେଲା ତିନି ଚାରିଟା ଭଳିଆ ଦେଖିଛନ୍ତି। ଫନି ହେଉ, ଅମ୍ଫାନ ହେଉ, ୟସ୍ ହେଉ, ଜୱାଦ ହେଉ, ତିନି ଚାରିଟା ଆପଣମାନଙ୍କର ବାତ୍ୟା ଆମେ ଦେଖିଦେଲେଣି 2019 ମସିହା ପାଖରୁ ଏଯାଏଁ। ଏଇ ଏପ୍ରିଲ ମେ ମାସ ଖରାଦିନିଆ ବାତ୍ୟା, ଯାହାକୁ ପ୍ରି ମନସୁନ୍ ସାଇକ୍ଲୋନ୍ କୁହାଯାଏ, ସେ ପାଇଁ ଆପଣମାନେ ମଧ୍ୟ ଆଲର୍ଟ ରହିବେ। କିନ୍ତୁ ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ନାହିଁ। କିନ୍ତୁ ଏଇଆ ଖାଲି ମନେ ରଖିଥାନ୍ତୁ କି ଆଗକୁ 6 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ, 3-4ରେ ଆପଣଙ୍କର ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଘନୀଭୂତ ହେଇକି ଲଘୁଚାପରେ ପରିଣତ ହେବ, 7-8 ସୁଦ୍ଧା ଅବପାତର ପରିଣତ ହେଇଯିବ। ତାର ଲାଇଫ୍ ସାଇକେଲ ଚାଲିବ ପୁରା 3-4 ପାଖରୁ ନେଇକି 10-11 ପର୍ଯ୍ୟନ୍ତ। ତ ଏହାରି ମଧ୍ୟରେ ଯଦି ଅଧିକ ଇଣ୍ଟେନ୍ସିଫାଇ ହୁଏ, ତାହେଲେ କେତେ ଅଧିକ ଘନୀଭୂତ ହେଉଛି, ବାତ୍ୟା କରାଇବ କି ନାହିଁ, ନା ଲଘୁଚାପରେ ରହିବ, ଅବପାତରେ ରହିବ, ନା ଗଭୀର ଅବପାତରେ ରହିବ। ଆଉ ଯଦି ଯାହା ଯେତେ ଷ୍ଟେଜ୍ରେ ବି ରହୁ, ଲଘୁଚାପରେ ରହୁ କି ଅବପାତ ରହୁ କି ଗଭୀର ଅବପାତରେ ରହୁ କିମ୍ବା ବାତ୍ୟା ରୂପ ନିଏ କିମ୍ବା ଭୀଷଣ ବାତ୍ୟା ରୂପ ନିଏ, ଯାହା ବି ନିଏ, ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ, ସାରା ଓଡ଼ିଶା କଥା ମୁଁ କହୁଛି, ସାରା ଓଡ଼ିଶାରେ ଏହାର କ'ଣ ପ୍ରଭାବ ପଡ଼ିବ। ଆଉ ସାରା ଓଡ଼ିଶା କେବଳ ନୁହେଁ, ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ବ୍ଲକ ମାନଙ୍କରେ, ପର୍ଟିକୁଲାରଲି କେଉଁ କେଉଁ ଗାଁ ମାନଙ୍କରେ ବି ଏହାର ପ୍ରଭାବ ସବୁଠାରୁ ଅଧିକ ରହିବ, ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ନିହାତି ସେ ଭିଡ଼ିଓ ଦେଖିକି ସତର୍କ ସଚେତନ ଯଥେଷ୍ଟ ସମୟ ପୂର୍ବରୁ ହେଇଯିବେ। କିନ୍ତୁ ଭିଡ଼ିଓ ପାଇବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ସେ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କିନ୍ତୁ ଜାଣିକି ରଖନ୍ତୁ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ଆତଙ୍କିତ ହୁଅନ୍ତୁ ନାହିଁ। ବାତ୍ୟାକୁ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ଅପଡ଼େଟ୍ ନାହିଁ। ଯେତେବେଳେ ଆସିବ ଆପଣମାନଙ୍କୁ ଜଣାଇଦେବି, ଆପଣମାନଙ୍କ ପାଖରେ ସେ ଖବର ମଧ୍ୟ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆସୁଥିବା କାଳବୈଶାଖୀ ତାଣ୍ଡବ, ଝଡ଼ ବର୍ଷା, ଝଡ଼ ତୋଫାନ, ତା ସହିତ ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଆଉ ବଙ୍ଗୋପସାଗରରେ ସମ୍ଭାବନା ଥିବା ବଡ଼ ଲଘୁଚାପକୁ ନେଇକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।